ରାଜ୍ୟ ବିଜେପି ଡାକରାରେ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀର ବାଉଁଶପୁର ପଞ୍ଚାୟତରୁ ଆରମ୍ଭ ହୋଇଗଲା। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରି ବିଜେପିର ଗାଁକୁ ଚାଲ ଅଭିଯାନ। ସାମିଲ ହେଲେ ଶତାଧିକ ବିଜେପି କର୍ମୀ। ଘର ଘର ବୁଲି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ଗରିବ କଲ୍ୟାଣ ଅନ୍ନ ଯୋଜନା ଭଳି ଅନେକ ଲୋକାଭିମୁଖୀ ଯୋଜନାର ସଫଳତାକୁ ପହଞ୍ଚାଇବା ସହିତ କିଭଳି ରାଜ୍ୟ ସରକାର କେନ୍ଦ୍ରର ଯୋଜନାକୁ ନିଜର ଯୋଜନା କହି ଲୋକମାନଙ୍କୁ ଭୁଆଁ ବୁଲାଇଛି ବୋଲି ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଏହାର ପର୍ଦ୍ଦାଫାଶ କରିବ ଆଗାମୀ ଦିନରେ ବିଜେପି ବୋଲି ବିଜେପି ନେତା କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।